ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ଏୟାରପୋର୍ଟ। ଭାଇନାକୁ ନେଇକି ଛାଡ଼ିକି ଆସିବି, ସେ ବାଙ୍ଗାଲୋର ଯିବେ। ପୁଣି ଆଜି ଆମର ସାବିତ୍ରୀ ହେବ, ଭାଉଜମାନେ କରିବେ, କିନ୍ତୁ ସତ୍ୟମାନେ କେହି ପାଖରେ ନାହାନ୍ତି, ସବୁ ଭିଡ଼ିଓ କଲ୍ରେ ଜୁହାର ଖାଇବେ। ଆଉ ଦେଖିବା, ମୁଁ ଯାଉଛି ବର୍ତ୍ତମାନ, ଚାଲିଲୁ ଆମେ ଏୟାରପୋର୍ଟ, ତାଙ୍କୁ ଛାଡ଼ିକି ଆସିବି। ଦେଖିବା ଏୟାରପୋର୍ଟ ସକାଳୁ ସକାଳୁ ଭୁବନେଶ୍ୱର ରୋଡ଼ କେମିତି ଫ୍ରି ଅଛି ନା ଜାମ୍ ଅଛି, ଟିକେ ଦେଖିଦେବା। ବାହାରିଲୁ ଆମେ ଏୟାରପୋର୍ଟ।
ରେଡ୍ ଥିଲା ନା କଣ ପଳେଇଲା?
ନାଇଁ, ମୁଁ ଯୋଉ କ'ଣଟା କହୁଥିଲି ମ, ମୁଁ ଏଇପଟେ ବୁଲୁଥିଲି ଆଗ ଯେତେବେଳେ କୁନା ଯୋଉଦିନ ଇଏ ହେଲା ତାର ଘର ପ୍ରତିଷ୍ଠା, ଏଇଆଡ଼େ ଏଇନା ବୁଲିଲି। କୋଉଦିନ ଆଇବ ପୁଣି?
ଆଜି ରାତିରେ।
ଆଜି ପଳାଇବ?
ହଁ।
କେତେ ସମୟ ଲାଗୁଛି ଫ୍ଲାଇଟ୍ଟା ଯୋଉ ବାଙ୍ଗାଲୋର?
2 ଘଣ୍ଟା।
2 ଘଣ୍ଟା ଯିବ, ଦିନ ସାରା କାମ କରିବ, ପୁଣି ଆସିବ ନାଇଁ?
ହଁ।
ଭିଡ଼ିଓ
କାମ 2 ଘଣ୍ଟାର, ବୁଲି ବୁଲାଇକି ଆସିବା କଥା ଟିକେ। ରେଡ୍ ହେଇଗଲା।
ଯୋଉ ଇଏ କରିବା।
ହଁ, ଯିବା, ଗୋଟେ ଗୋଟେ ଦେଖିଦେବା, ପାଖରେ କାଳେ ଗୋଟେ ଥିବ।
ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି।
ଏକର ପୁଣି ଉଲ୍ଟା ପଛ ଚାଲ, ଏକର ତ airport.
Exit the roundabout, then turn left.
ଚାଲିଲାଣି?
ହଁ, ଚାଲିବନି?
ଚାଲୁ।
କଣ କମେଣ୍ଟ କରିବା କଥା କୁହ, ନବୀନଙ୍କର ଫଟୋଟା ନେଇଯାଇଥିବା।
ହଁ, କିଛି କୁହନି, ନବୀନ ସାର୍ଙ୍କ ବିଷୟରେ କିଛି କୁହନି, ବହୁତ ବାଧୁଛି।
ଆମ ନବୀନ ବାବୁଙ୍କ ଫଟୋଟା ନବାନି ପୁଣି?
ବିଜୁ ବାବୁଙ୍କ ଫଟୋଟା ନିଅ।
ହଁ, ବିଜୁ ଷ୍ଟାଚୁଟା।
ଷ୍ଟାଚ୍ୟୁ।
ଏଇଟା ଆମର ଉତ୍କଳର ଗୌରବ ବିଜୁ ବାବୁ।
ଠାରେ ଦେଇକିନା ଠିଆ ହେଇଥିଲା, ଇଆଡ଼େ ଏୟାରପୋର୍ଟ, ଇଆଡ଼େ ଠାରେ ହେଇଛି କଣ, ଇଆଡ଼େ କିଏ ପଳେଇବ ଏଠୁ ଯଦି।
ସେ କହୁଛନ୍ତି ଆଗେଇ ଚାଲ।
ରୁହନି ଏଠି, ଟ୍ରାଫିକ୍ ଜାମ୍ କରେନି। ବର୍ତ୍ତମାନ ପଶିଗଲୁ ଆମେ ନା, ଏଣ୍ଟ୍ରି ହେଇଗଲା ଆଉ। ଏଇଟା କ'ଣ ଗୋଟେ
ଏଇଟା ତାଙ୍କର ଅଫିସଟା ଏଠି ଯୋଉ।
ତାଙ୍କର କୋଉଠି ଗୋଟେ ଟିକେଟ୍ କାଟା ହୁଏ ନା?
ନା, ଆମର ଚାଲ। କିଛି ଆଉ ଆଉ ନାହିଁ।
ନାଇଁ, ଏବେ ନାହିଁ। ନା, ଆଗରୁ କାଟୁଥିଲେ ଟିକେଟ୍।
ଆଗରୁ କାଟୁଥିଲେ, ଏବେ ନାହିଁ, ବନ୍ଦ ହେଇଗଲାଣି। ଯୋଉ କଥା ପଶିଲେ ସେ ଆମର ଏକରେ ପଶିବା।
MCL।
ଏ ଆମର ପାଣ୍ଡିଆ।
କାଇଁ?
ହାର୍ଦ୍ଦିକ ପାଣ୍ଡିଆ।
ଓହୋ, ଏୟାରପୋର୍ଟ।
ହେଲା ପାର୍କିଂ ସ୍ଲଟ୍।
ଗୋଟେ ବାଇକ୍ ମିଶିକି ଅଛି। ଗୋଟେ ଭିଉଟା ଦେଖ। ଓ, ଏଇଟା ଏଇଠି ଅଛି। କୁଆଡ଼େ ଯିବ ଭିତରକୁ?
ହଁ, ଯୋଉ କରେ ଯାଉଛି ଗାଡ଼ି।
ନାଇଁ, କିନ୍ତୁ ଆଗରୁ ଥିଲା, ବହେ ଦିନ ଲାଇନ୍ ଲାଇନ୍ ଅଛି।
ଚଲଉଛନ୍ତି ନା, ଏବେ ଲାଇନରେ ରଖିବାକୁ ପଡୁଛି ନା, ଦେଖିକି କାଟ।
ଜୟ ଜଗନ୍ନାଥ।
ଆମେ ପହଞ୍ଚିଗଲେ।
ମସ୍ତ ହେଇଛି କିନ୍ତୁ ଏଇଟା ସିଲିଂଟା, ଉପର ସିଲିଂଟା ମସ୍ତ ହେଇଛି। ହଁ।
ହଁ,
ବଢ଼ିଆ ହେଇଛି। ବ୍ୟାଗରେ ପୁରେଇ ଦିଅ।
ପୁରେଇଦେବା।
ଆଉ ଏଟା ବ୍ୟାଗରେ ପୁରେଇବ, ଏମିତି ଧରିଥିବ ଅଛି କ'ଣ ଏଟା ପୁଣି ଏମିତି ଯୋଉ ପଶିବ ଆଉ କେମିତି ନବ?
ଏମିତି ପୁରେଇଲେ ଯୋଉ ବୋହି ଖାଇଯିବନି ତ।
ଏଟା କ'ଣ କହିବ ତମେ? ଏଟା ଗଲା ଗଇଲା ପରେ ଇଏ କରିକି ରଖିବ ଆଉ।
ସିଧା କରିକି ନା କ'ଣ?
ହୁଁ, ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଭାଇନା ବାହାରି ଆମର ବାଙ୍ଗାଲୋର। ଏଇଟା ଠେଲି ଠେଲି ନେବ କି?
ନା, ଆମ ବ୍ୟାଗଟା ପୁରେଇବା।
ବହୁତ ଦିନ ପରେ ଏୟାରପୋର୍ଟକୁ ଆସା ହେଲା।
ପଳାଇବ ଜଲ୍ଦି ହେଲା।
ଜୋରେ ଚପଲ ଲଗେଇଦେବେ। ମୁଁ ଖାଲି ଦେଖେଇ ଦିଅ।
ଏଣ୍ଟ୍ରି D1 ପ୍ରବେଶ।
ଦେଖୁଛ, ଏସି ପବନ ଆଉଛି କେତେ ଜୋରେ ଏସି ଭିତରେ।
ସେଣ୍ଟ୍ରାଲ ଏସିଟା ଆଉ।
ହଁ, ସାନ।
ହଁ, ବାଏ। ବର୍ତ୍ତମାନ ଭାଇନା ଚାଲିଲେ, ସେ ଏଣ୍ଟ୍ରି କରିବେ ଲାଇନରେ ଠିଆ ହେଇକି। ମୁଁ ବର୍ତ୍ତମାନ ଚାଲିଲି। ଦେଖନ୍ତୁ, ସବୁ ଗାଡ଼ି ଲାଗିଯାଉଛି। ବର୍ତ୍ତମାନ ବାହାରିଲି ମୁଁ ବର୍ତ୍ତମାନ ରୁମ୍କୁ। ତାପରେ ପୁଣି ସାବିତ୍ରୀ ପୂଜା ହେବ। ଜୟ ଜଗନ୍ନାଥ। ବର୍ତ୍ତମାନ ଏକ୍ଜିଟ୍ ନେଉଛି ମୁଁ ଏୟାରପୋର୍ଟରୁ। ଏଇଟା ଏଣ୍ଟ୍ରିଟା, ଏଇଠି ଆମେ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ, ବର୍ତ୍ତମାନ କ'ଣ ଗୋଟେ ଟିକେଟ୍ କାଟା ହେଉଛି, ଦେଖିବା, ଯିବାକୁ ପଡ଼ିବ କ'ଣ ହେଇଛି। ଆଉ ଏଇଠି ବୋଧେ ଟିକେଟ୍ ସିଷ୍ଟମଟା ହେଇଯାଇଛି। ଦେଖିଦେବ କ'ଣ କମର୍ସିଆଲ ଭେହିକିଲ୍ ଲେଖାଯିବ ବୋଧେ। ନେଉନଥିବେ ଆମର ଇଏ ପ୍ରାଇଭେଟ୍ ଗାଡ଼ି ତ ନେଉନଥିବେ ନା? ପ୍ରାଇଭେଟ୍ ଗାଡ଼ିର ଭାଇ ଅଛି ନାହିଁ ତ? ନାଇଁ। ଏଇଠି ଦେଖନ୍ତୁ, କେବଳ କମର୍ସିଆଲ ଭେହିକିଲ୍ ହିଁ ହେବ, କମର୍ସିଆଲ ଭେହିକିଲ୍ ହିଁ ହେବ। ଏଇଟା ଦେଖନ୍ତୁ, ଏଇଠି କେମିତି ଭୁଲିଯିବୁ କହିଲେ? ବିଜୁ ବାବୁଙ୍କୁ ଦେଖିଲେ ନବୀନ କଥା ହିଁ ମନେ ପଡ଼ିଯିବ। କେମିତି ଭୁଲିବୁ ଭୁବନେଶ୍ୱରକୁ ଆସିକି? ଆଉ ଭୁବନେଶ୍ୱରରେ ଯେତିକି ହୋର୍ଡ଼ିଂ ଲାଗିଛି ନବୀନ ପଟ୍ଟନାୟକଙ୍କର, ଭୁଲିବା ଇମ୍ପସିବଲ୍। ବୋଧେ ତାଙ୍କ ହୋର୍ଡ଼ିଂ ଉଠେଇ ଦିଆଯିବ। ଉଠେଇ ଦେଇ ଗଲା ପରେ ମନରୁ ଆସ୍ତେ ଆସ୍ତେ ଲୋକମାନେ ଭୁଲିଯିବେ। କିନ୍ତୁ ମୁଁ ତ କେବେ ବି ଭୁଲି ପାରିବିନି ନବୀନ ସାର୍ଙ୍କୁ। ଯାହା ବି ହଉ, ମୁଁ ବର୍ତ୍ତମାନ ବାହାରିଲି। ମନ ଦୁଃଖରେ ବହୁତ 2 ଦିନ ହେଲା ଅଛି। ଜୟ ଜଗନ୍ନାଥ। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଲେ। 25 ବର୍ଷ ଶାସନରେ ତାଙ୍କୁ ବୋଧେ କିଛି ମିଳିନଥିଲା, ସେଥିପାଇଁ ଓଡ଼ିଶାବାସୀ କିଛି ବି ଭଲ ପାଇବା ପାଇଁ ଦେଲେନି। ତଥାପି thank you. ମୁଁ ବର୍ତ୍ତମାନ ବାହାରିଲି, ଆଉ କ୍ୟାମେରା କରିହେବନି, ଟ୍ରାଫିକ୍ ଅଛି, ଚେକିଂରେ ଧରା ପଡ଼ି। ବାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ରୁମ୍ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଯିବା, ରୁମ୍ ପାଖାପାଖି ଯାଇଛି। ବର୍ତ୍ତମାନ ସେ ଆଗ ରାଇଟ୍ ଟର୍ନ ନେଲେ ଆମର ସେଇଟା କାର ହେଲା, ସେଇଠି ରାଇଟ୍ ଟର୍ନଟା ହେଉଛି ଆମର ରୁମ୍ ଆମର। ବର୍ତ୍ତମାନ ପହଞ୍ଚି ଯାଇଛି। ଭାଇଙ୍କ ଗାଡ଼ି ବି ବୋଧେ ଠିଆ ହେଇସାରିଲାଣି। ନାଇଁ, ଏଇଟା ନୁହଁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ପୁରା। ଟିକେ ଆଗକୁ ଦେଇଦେବା ଗାଡ଼ି ବର୍ତ୍ତମାନ। ରୁମ୍ରେ ପହଞ୍ଚି ଯାଇଥିଲି। ଘରେ ଡାଲି ସରିଯାଇଥିଲା। ଭାଉଜ ପୁଣି ଫୋନ୍ କରି, ଦେଖନ୍ତୁ, 1 କେଜି ଡାଲି 170 ଟଙ୍କା। ସାଧାରଣ ଲୋକ କେମିତି ଚଳିବ କୁହନ୍ତୁ? କେଜି ଡାଲି 170 ଟଙ୍କା ନେଲା। ବର୍ତ୍ତମାନ ଆସିଗଲା ଆମ ଘର। ସେଇଟା ମୁଁ ଗାଡ଼ି ପାର୍କିଂ କରିଥିଲି। ଆସିଗଲି, ପହଞ୍ଚିଗଲି ମୁଁ। ଲା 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 ଲା। ଟେଁ ଟେଁ।
ଆଜି ଲିଫ୍ଟରେ ଯିବା। ଯୋଉ ଥର ଯିବି ଜମା ଯାଇନି, ଆଜି ଯିବା ଲିଫ୍ଟରେ। ଆରେ ଖୋଲ ରେ ଖୋଲ। ଅନ୍ଧଭକ୍ତ ଉଠିନାହାନ୍ତି? ଅନ୍ଧଭକ୍ତ, ଅନ୍ଧଭକ୍ତ ଉଠିଲାଣି କି?
YouTube channel start. YouTube channel start ହେଲାଣି କି?
ଅନ୍ଧଭକ୍ତ, ତମେ କିଛି କୁହନି।
ମାମା।
ଅନ୍ଧଭକ୍ତ।
ନିଅ, ଚପଲ ପିନ୍ଧିବ।
ମୋଦିକୁ ଚପଲ ପିନ୍ଧେଇ ଦିଆ ମୋଦିକୁ।
ଏଇ କଣ ଡେରି ହେଇଯୁ କଣ ପରୀକ୍ଷା ଚଳି ଦେଖିଆ। ଓ